ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନେଇବା ପାଇଁ ଯାଉଛେ ପ୍ରନ୍ କଟଲେଟ୍। ପ୍ରନ୍ କଟଲେଟ୍ ପାଇଁ ଲାଗୁଥିବା ସାମଗ୍ରୀକୁ ଚାଲନ୍ତୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ନେଇଛି ଚିଙ୍ଗୁଡ଼ି ହାଫ୍ କେଜିର। ଦେଖନ୍ତୁ, ତାର ଖୋଳ ଚଢ଼େଇ ସଫା କରି ନେଇଛି। ଆଉ ଏଇଠି ନେଇଛି କିଛି ଧନିଆ ପତ୍ର, ଗ୍ରାଇଣ୍ଡର ଜାର୍ରେ ରଖିଦେଇଛି। ଆଉ ଏଇଠି ନେଇଛି 10-15 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଏମିତି ଛୋଟ କରି କାଟି ନେଇଛି। ଆଉ ନାଲି ଲଙ୍କା ବା ପାଚିଲା ଲଙ୍କା ନେଇଛି ଏଠି 7-8ଟା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଆଉ ଏଇଠି ନେଇଛି ଟେଷ୍ଟ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଚାଇନା ସଲ୍ଟ ଆଉ ଲେମ୍ବୁ, ଗୋଟେ ଫାଳ ଲେମ୍ବୁ। ଏଠି ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଲମରିଚ ଟିକେ ନେଇଛି, ଗୋଟେ ଅଣ୍ଡା ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ କତିରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ତ ନେଇଯାଇଥିଲି ଧନିଆ ପତ୍ର ଗ୍ରାଇଣ୍ଡର ଜାର୍ରେ। ଏବେ ଏଇ ରସୁଣ ଆଉ କଞ୍ଚା ଲଙ୍କା, ଅଦାକୁ ଦେଇ ଆକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଆଦେହରେ ଯାହା ହେଲେ ପାଣି ବି କେବେ ଦେବେନି। ପାଣି ଦେଲେ ଏଇଟା ପୁରା ପତଳା ହେଇଯିବ, ଆମର ପ୍ରନ୍ ସହିତ ଲାଗିବନି ଭଲସେ। ଚାଲନ୍ତୁ ଏବେ ଆକୁ ପେଷ୍ଟ ବନେଇ ନେଇ ଆସିବା। ଦେଖନ୍ତୁ, ମୁଁ ଏବେ ତାକୁ ପେଷ୍ଟ ବନେଇ ନେଇ ଆସିଲି। ଏବେ ଚାଲନ୍ତୁ ପ୍ରନ୍କୁ କାଟିକି ଦେଖେଇବି ଆପଣମାନଙ୍କୁ ମୁଁ। ଦେଖନ୍ତୁ, ଏମିତି ମଝିରୁ କାଟିଦେବେ, ଯେମିତି ଧ୍ୟାନ ରଖିବେ ଦୁଇ ଖଣ୍ଡ ନ ହେବ, ମଝିରୁ ଏମିତି ରଖିବେ। ଏମିତି ରଖିଲା ପରେ ତାକୁ ଟିକେ ଏମିତି କାଟିଦେବେ ଭଲସେ, ଯେମିତି ଲାଗିକି ରହିବ, ଛିଣ୍ଡୁ ନଥିବ। ଦେଖନ୍ତୁ, ଏବେ ଗୋଟେ ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଏମିତି କାଟି ନେବେ ମଝିରୁ। ଦେଖନ୍ତୁ, ଏଗୋଟା ବି ହେଇଗଲା। ଏବେ ସବୁତକ ଏମିତି ମୁଁ କାଟି ରଖିନେବି। ଦେଖନ୍ତୁ, ଏବେ ଆମେ ଆଧିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ଏଇଥିରେ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଆଉ ଗୋଲମରିଚର ଗୁଣ୍ଡ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ଏଥିରେ ଚାଇନା ସଲ୍ଟ ଦେଇଦେବା ଆଉ ଟେଷ୍ଟ ଅନୁସାରେ ଆମର ଲୁଣ ଦେଇଦେବା। ଏବେ ତ ସବୁ ଦେଇଦେଲି। ଏବେ ଆମର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ମଧ୍ୟ ଆମେ ଏବେ ଏଇଥିରେ ଦେଇଦେବା। ଦେଖନ୍ତୁ, ଏବେ ଆମର ସବୁ ମୁଁ ଦେଇଦେଲି। ଏବେ ତାକୁ ଟିକେ ମିଶେଇ ନେବା ଏମିତି। ଦେଖନ୍ତୁ, ଏବେ ଆମର ସବୁ ମସଲା ସହିତ ମିଶିଗଲା। ଆକୁ ଆମେ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଏପଟେ ଗୋଟେ ବ୍ୟାଟର ବନେଇ ନେବା ପାଇଁ। ଦେଖନ୍ତୁ, ମୁଁ ଏଇଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲି ଆଉ ଏଇଠି ଗୋଟେ ଚାମଚ ଦେଇଥିଲି ଗୋଲମରିଚର ଗୁଣ୍ଡ। ଏବେ ମୁଁ ଏଇଠି ହାଫ୍ ଚାମଚ ଲୁଣ ଦେଇଦେଉଛି ଟେଷ୍ଟ ଅନୁସାରେ। ଆଉ ଏଇଠି ମୁଁ ଗୋଟେ ଅଣ୍ଡା ନେଇଥିଲି, ସେଇଟାକୁ ଏବେ ଆମେ ଭାଙ୍ଗିକିରି ଏଥିରେ ମିଶେଇ ନେବା ଭଲସେ। ଦେଖନ୍ତୁ, ଆମର ଏଠି ବ୍ୟାଟର ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଏଇଠି ମୁଁ ବ୍ରେଡ୍ କର୍ନ ନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏମିତି ୟାକୁ ବ୍ୟାଟରରେ ବୁଡ଼େଇ ନେବା, ତାପରେ ଏମିତି କର୍ଣ୍ଣଫ୍ଲାୱାରରେ।
ଦେଖନ୍ତୁ, ଆମର ତ ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା ଛାଣିବା ପାଇଁ। ବ୍ରେଡ଼ କର୍ଣ୍ଣରେ ମୁଁ ପୁରା ତାକୁ ଦେଖନ୍ତୁ ମିଶେଇ ନେଇଛି। ଏବେ ତାକୁ ଟିକେ ସେପ୍ ଦେଇଦେବା, ଯେମିତି ରେଷ୍ଟୁରାଣ୍ଟରେ ହୁଏ। ଦେଖନ୍ତୁ, ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା। ଏମିତି ସବୁତକ ବନେଇ ନେବା। ଦେଖନ୍ତୁ, ଏମିତି ମୁଁ ଏଇଠି ଦେଖନ୍ତୁ ଏମିତି ସବୁ ବନେଇ ନେଉଛି। ଏବେ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଏଥିରେ ଛାଣିବା ପାଇଁ ଦେଇଦେବି। ଟିକେ ଦେଖିବା। ଦେଖନ୍ତୁ, ଆମର ପୁରା ପରଫେକ୍ଟ ଗରମ ହେଇଯାଇଛି। ଏବେ ଆମେ ପ୍ରନ୍କୁ ଏଥିରେ ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା। ଆମର ଆଦେହରେ ଯେତିକି ଜାଗା ହେବ ସେତିକି ଦେବା, ବେଶୀ ଦେବାନି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ମୁଁ ଏବେ ଏଥିରେ 6ଟା ଦେଇଦେଇଛି। ଟିକେ ସମୟ ଅପେକ୍ଷା କରିବା ହେବା ପାଇଁ ଗୋଟେ ସାଇଡ଼୍। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଏବେ ହେଇ ଆସିଲାଣି। ଆମେ ଏବେ ଆଉ ଗୋଟେ ସାଇଡ଼କୁ ତାକୁ ଓଲଟେଇ ଦେବା ଏମିତି। ଦେଖନ୍ତୁ, ଆମର ଏପଟ ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରି ନେବା। ଦେଖନ୍ତୁ, ମୁଁ ଏବେ ଆକୁ ବାହାର କରି ନେଉଛି। ଦେଖନ୍ତୁ, ଆମର ଏ ମଜାଦାର ଟେଷ୍ଟି ରେସିପି ପ୍ରନ୍ କଟଲେଟ୍ ଏବେ ପୁରାପୁରି ପ୍ରସ୍ତୁତ। ଏମିତି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।